Welcome back to my YouTube channel. ତ ସାଙ୍ଗମାନେ, ଆଜି ଆଉ ଗୋଟେ ଜବରଦସ୍ତ ଟ୍ରିକ୍ ନେଇ ପହଞ୍ଚି ଯାଇଛି। ଟ୍ରିକ୍ଟି ହେଲା, ଆପଣମାନଙ୍କର ମୋବାଇଲ ଯେଉଁଠି ରହିଲେ ବି, ଯିଏ ମେସେଜ୍ କଲେ ବି ସିଏ ମୋବାଇଲ ଆପେ ଆପେ ଡାକିକି କହିଦେବ। ଓଡ଼ିଆରେ ଯଦି ଆସିଥିବ, ଯେଉଁଠି ଯିଏ ଓଡ଼ିଆରେ ଯିଏ ଚାଟିଂ କରୁଥିବ, ତାହେଲେ ସେ ଓଡ଼ିଆରେ କହିବ, ଡାକି କହିବ। ଯଦି ହିନ୍ଦୀରେ ଡାକୁଥିବ, ହିନ୍ଦୀରେ କହିବ। ଯଦି ବଙ୍ଗାଳୀରେ ଡାକିବାର ଥିବ, ବଙ୍ଗାଳୀରେ କହିବ। ଅଲ୍ ଲାଙ୍ଗୁଏଜରେ ସିଏ କହିବ, ଯିଏ ଯେମିତି ଚାଟ୍ କରୁ। ଠିକ୍ ଅଛି, ଆପଣଙ୍କ ମୋବାଇଲ ଆଉ ଟିପିକି ଜଣାପଡ଼ିବନି। ତାର କଣ୍ଟାକ୍ଟ ନମ୍ବର ସିଏ କହିବ, ତା ନାଁ କହିଦେବ, ଯାହା ନାମରେ ଆପଣ ସେଭ୍ କରିଥିବେ। ଆଉ ଯିଏ ଇଏ କରିଥିବ, ମାନେ ଯିଏ ମେସେଜ୍ କରିଥିବ, ତା ନାମଟି ସେ ଡାକି କହିଦେବ କ'ଣ ମେସେଜ୍ କରିଛି। ଧରାଯାଉ ତୁମେ କେଉଁଠି ଯାଉଛ, ଠିକ୍ ଅଛି। ତ ମୁଁ ଗୋଟେ ମେସେଜ୍ କରିଛି, ମୁଁ ଆପଣଙ୍କୁ ଦେଖାଉଛି ମୋ ମୋବାଇଲରେ ଗୋଟେ। ତ ଦେଖନ୍ତୁ, ମୁଁ ଗୋଟେ ହାଇ ଲେଖୁଛି ମୋବାଇଲରେ, କହିବେ ଟିକେ ଶୁଣିବେ ଆରାମସେ।
Message from Pooja. Hey.
ଦେଖିଲେ, ହାଇ ଲେଖିଲେ କହିଲା। କ'ଣ ଲେଖୁଛ? ମୁଁ ଏଠି ଦେଖ ପଠାଉଛି ମେସେଜ୍ ଗୋଟେ, ଓଡ଼ିଆ ଲେଖି ପଠାଉଛି, ଦେଖନ୍ତୁ, ଓଡ଼ିଆରେ କହିବ।
Message from Pooja. Kana dekhoka.
କ'ଣ ଦେଖୁଛ? ତ ନିଶ୍ଚିତ ଭାବେ ତ ଏମିତି ଯଦି ଆପଣ ମୋବାଇଲ ଯଦି ଏମିତି ଟ୍ରିକ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ତଳେ ମୋ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି, ସାଇଟ୍ରେ ଡାଉନଲୋଡ଼ କରନ୍ତୁ ଆଉ ଇନଷ୍ଟଲ୍ କରିନିଅନ୍ତୁ। କେମିତି କ'ଣ ହେବ ମୁଁ ଆପଣଙ୍କୁ ବତେଇ ଦେଉଛି ଆଉ ୟାର ମଜାଟା ନିଅନ୍ତୁ। ବଢ଼ିଆ, ବହୁତ ସୁନ୍ଦର ଆପ୍ଲିକେସନ୍। ଯଦି ଆପଣଙ୍କ ଏଇ ଗୁଗୁଲ୍ ପେ, ଫୋନ୍ପେ ଯଦି କେହି କରୁଛି, ତ ତା ପାଇଁ ବି ଏଇ ଟ୍ରିକ୍ଟି ଅଛି। ମାନେ ଯିଏ ମେସେଜ୍ କଲେ, କଲ୍ କଲେ ବି ତା ନମ୍ବର କହିବ, ନାଁ ବି କହିବ, ସବୁକିଛି ଏଇ ଗୋଟିଏ ଆପ୍ଲିକେସନ୍ ଭିତରେ ସବୁକିଛି ହେଇପାରିବ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ରିଲେଟିଭ୍ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସବୁବେଳେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Thank you. ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍। ପ୍ଲେ ଷ୍ଟୋର୍ ଖୋଲିଲା ପରେ ଏଇଠି ଲେଖା ହେଇଛି ମେସେଜ୍ ରେଡାର ଫର୍ ହ୍ୱାଟ୍ସଅପ୍। ତ ଏଇ ଆପ୍ଲିକେସନଟାକୁ ଆପଣ ଲେଖିକି ଏଇଠି ସର୍ଚ୍ଚ କରିଦିଅନ୍ତୁ। ତ ମୁଁ ଆଉ ଥରେ ସର୍ଚ୍ଚ କରିଦେଉଛି। ତ ମେସେଜ୍ ରେଡର ଲେଖିଲା ପରେ 1 1 2 3 4 5। ତ ଏଇଠି ଦେଖନ୍ତୁ, ଏଇ ଯେ ଏଇଟାରେ ମୁଁ କ୍ଲିକ୍ କଲି। ତ ଏଇ ଆପ୍ଲିକେସନଟାକୁ ମୁଁ ଡାଉନଲୋଡ଼ କଲି, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ୟାକୁ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ନେଲା ପରେ ଆଉ କିଛି କରିବା ଦରକାର, ଏମିତି ଖାଲି ଓପନ୍ କରି ଛାଡ଼ି ଦିଅନ୍ତୁ, ଆଉ କିଛି କରିବା ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ମେସେଜ୍ ଏବେ କରୁଛି। ତ ଦେଖନ୍ତୁ, ସେ କହିବ।
Message from Pooja. Rajesh.
ତ ମୁଁ ଲେଖିଛି ଅଲରେଡ଼ି ସେଇଠି, ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ଲେଖିବା।
Message from Pooja. I love you. In.
ତ ଦେଖିପାରୁଥିବେ, ମୁଁ I love you ଏଠି ଲେଖିଲି, ତ ସେଠି ବି I love you ଯାଉଛି। ତ ଯାହା ବି କହିବ, ସିଏ ଅଟୋମେଟିକ୍ ସବୁ ଭାଷାରେ କହିବ। ଯଦି ବଙ୍ଗାଳୀରେ ଟାଇପିଂ କରିବା, ତ ବଙ୍ଗାଳୀରେ କହିବ। ଓଡ଼ିଆରେ ଟାଇପିଂ କଲେ ଓଡ଼ିଆରେ କହିବ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଓଡ଼ିଆରେ ମୁଁ କରିଦେଉଛି। ମୁଁ ଲେଖିଛି ରାଜଧାନୀରେ, ସେ କେମିତି କହିବ?
Message from Pooja. Rajanir. In.
ତ ଦେଖନ୍ତୁ, ରାଜଧାନୀରେ। ତ ଯାହା ବି କହିଲେ, ତ ଇଏ ସବୁକିଛି ଏଇଠି ହେଇପାରିବ। ଆପଣମାନେ ଆପ୍ଲିକେସନଟାକୁ ନିଶ୍ଚିତ ଭାବେ ଡାଉନଲୋଡ଼ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ରିଲେଟିଭ୍ ଭିଡ଼ିଓ ଦେବି, ଆପଣଙ୍କ ପାଖରେ ସର୍ବ।